ବାଲି ମାଫିଆଙ୍କ ଉପରେ ପଡିଛି ପ୍ରଶାସନର ଛାଟ। ଆଉ କରିପାରିବେନି ବେଆଇନ ବାଲି ଚାଲାଣ। ଏବେ ଆଉ ଚାଲିବ ନାହିଁ ବାଲି ମାଫିଆଙ୍କ ରାଜ। ଚାଲିଥିଲା ବେଆଇନ ବାଲି ଚାଲାଣ, ମାଡ଼ି ବସିଲା ପ୍ରଶାସନ। ବେଆଇନ ବାଲି ଚାଲାଣର ଅଭିଯୋଗ ପାଇବା ପରେ ଏବେ ଆକ୍ସନ ମୋଡରେ ପ୍ରଶାସନ। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନସ୍ଥ ହାବଳେଶ୍ୱର ବୈତରଣୀ ବାଲିଘାଟରୁ ବେଆଇନ ବାଲି ପରିବହନ ହେଉଥିବାର ଅଭିଯୋଗ ପାଇଥିଲା ପ୍ରଶାସନ। ଏହାପରେ ଆଜି ପ୍ରଶାସନ ପଦକ୍ଷେପ ନେଇଛି। ଏହି ବାଲିଘାଟ ନିଲାମ ହୋଇଥିଲେ ମଧ୍ୟ ଲିଜ୍ଧାରୀ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇନଥିବା ବେଳେ କିଛି ବାଲି ମାଫିଆ ନିୟମିତ ବାଲି ଉଠାଉଥିଲେ। ଏନେଇ ଅଭିଯୋଗ ହେବା ପରେ ଆଜି କେନ୍ଦୁଝର ଡିଡିଏମ୍ଙ୍କ ଉପସ୍ଥିତିରେ ହାଟଡିହି ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହି 144 ଧାରା ଜାରି କରିଛନ୍ତି। 144 ଧାରା ଜାରି କରିବା ସହିତ ବାଲିଘାଟ ରାସ୍ତାରେ ଟ୍ରେଞ୍ଚ ଖୋଳି ବେଆଇନ ବାଲି ପରିବହନ ରାସ୍ତାକୁ ବନ୍ଦ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆନନ୍ଦପୁର ଏସ୍ପି ଓ ଆଇଆଇସିଙ୍କ ସହିତ 3 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏବେ ତ କାମ ଚାଲିଛି, ଦେଖା କାମ ବର୍ଷା ପାଇଁ କାମ ଆରମ୍ଭ ହେଇପାରିନି। କାମ କରିଗଲେ ପରେ ଆନ୍ସର ଦିଆଯିବ ଆପଣଙ୍କର।
ମାନେ ଏଇଟା ଲିଗାଲି ହଉଛି ନା ଲିଗାଲି?
ଏଇଟା ଲିଗାଲି ହିଁ ଚାଲିଛି ସବୁ କିଛି।
ଏଇ ଯୋଉ ବାଲିଘାଟଟା ଲିଗାଲି ଚାଲିଛି?
ଓହୋ, ଏଠି ଯେତିକି ଆମକୁ ମିଳିଛି କଥା ଜାଣିଛୁ ଆମେ, ଇଲିଗାଲି ହିଁ ଚାଲିଥିଲା। ତ ଏବେ ତାକୁ ପ୍ରପର ମାନେ ସବୁ ଲିଗାଲି କରାହବ, ତାପରେ ତାକୁ ଅକ୍ସନ ପାଇଁ ପଠାହବ ଆଉଥରେ।
ଲିଷ୍ଟ ତ ନିଆହେଇଥିଲା। ତହସିଲଦାରଙ୍କୁ ଆମେ ଇନଫର୍ମେସନ ଦେଇଥିଲୁ। ୟା ପୂର୍ବରୁ ଥରେ ପିଲର ପୋଷ୍ଟିଂ ପାଇଁ ଆସିଥିଲେ। କୌଣସି କାରଣବଶତଃ ପିଲର ପୋଷ୍ଟିଂ ହେଇନଥିଲା, ଗାଁରେ ହେଇନଥିଲା। ତାପରେ ପାଖର ଯେ ଏଇ ଆମ ହାବଳେଶ୍ୱର ପାଖ ଲାଗି ଯୋଉ ଘାଟ ଲେସି, ଅମୃତପୁର ଘାଟ ଲେସି, ତାପରେ ସେ କଣ୍ଟିନ୍ୟୁଅସ୍ ଆଜିକୁ 2 ମାସ ହେଲା ଦିନକୁ 200 ଟ୍ରିପ୍ ଭଳିଆ ମାଲ ଉଠଉଛି। ଆମ ପାଖରେ ଭିଡ଼ିଓ ଅଛି, ଆମେ ବି ତାକୁ ଅବଗତ କରେଇଛୁ ସମସ୍ତଙ୍କ ପାଖରେ, up to collector, sub collector, ଆମର ତହସିଲଦାର, ଆମର ମାଇନ୍ସ ବାଲାଙ୍କୁ।
ଘଟଣା ପ୍ରଶାସନ ଜାଣିବା ପରେ କଣ ଚୁପ୍ ବସିଥିଲା?
ନାଇଁ, ପ୍ରଶାସନ ଜାଣିଲା ପରେ ବହୁତ ଶୀଘ୍ର ଆକ୍ସନ ନେଇଛନ୍ତି। ପ୍ରଶାସନର ଏଥିରେ କିଛି ତ୍ରୁଟି ନାହିଁ।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।